ନିଜ ମୁଣ୍ଡର ଓଜନ ତା ପାଇଁ କାଳ ହୋଇଛି। ଦିନକୁ ଦିନ ମୁଣ୍ଡର ଆକାର ଅସ୍ୱାଭାବିକ ଭାବେ ବଢ଼ୁଛି। ଶରୀର ତୁଳନାରେ ମୁଣ୍ଡ ବଡ଼, ଚାଲିବାକୁ ସାମର୍ଥ୍ୟ ନାହିଁ। ମୁଣ୍ଡ ତଳେ ତକିଆ ଦେଇ ଘୁଷୁରି ଘୁଷୁରି ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯାଉଛି। ଗଞ୍ଜାମ ହିଞ୍ଜିଳି ବ୍ଲକ ବାଳକୃଷ୍ଣପୁର ଗାଁର 11 ବର୍ଷର କୁନି ଝିଅର ଏ ହେଉଛି ସଂଘର୍ଷର କାହାଣୀ। ଅନ୍ୟପଟେ ବାପା ସୋମନାଥ ରାଉତ ଦୀର୍ଘ ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ବାପା ମା, ସ୍ତ୍ରୀ ଓ ତିନି ପିଲାଙ୍କୁ ନେଇ ବସବାସ କରନ୍ତି ସୋମନାଥ। ତାଙ୍କ ବଡ଼ ଝିଅ ଲକ୍ଷ୍ମୀ ରାଉତ ଜନ୍ମରୁ ଦିବ୍ୟାଙ୍ଗ। ଶରୀର ତୁଳନାରେ ମୁଣ୍ଡର ଆକାର ବଢ଼ିବାରେ ଲାଗିଛି, ଯାହା ପାଇଁ ସେ ଚାଲିବାରେ ମଧ୍ୟ ଅସମର୍ଥ। ଝିଅକୁ ଭଲ କରିବା ପାଇଁ ସୋମନାଥ ଅନେକ ମେଡିକାଲରେ ଚିକିତ୍ସା କରିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଝିଅର ଏପରି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ପୁରା ପରିବାର।
ଝିଅ ଆଜ୍ଞା ଫାଷ୍ଟ ସନ୍ତାନ, 6 ମାସରେ ଜନ୍ମ ହେଇକିରି ନର୍ମାଲ ଥିଲା। ହେଲେ 6 ମାସ ପରେ ଧୀରେ ଧୀରେ ଯେତେବେଳେ ମୁଣ୍ଡ ବଢ଼ିଲା, ଡକ୍ଟର ପାଖକୁ ନିଆହେଲା। ଡକ୍ଟର କହିଲେ ବ୍ରେନ୍ ତାର ଯେତିକି ରହିବା କଥା ନର୍ମାଲ ସେତିକି ନାହିଁ, କାଗଜଠୁ ବି ପତଳା ଅଛି। ଇଏ ଅପରେସନ୍ କରୁ କରୁ ମରିପାରେ କି ଅପରେସନ୍ କରିବା 6 ମାସ ବାଦ ବି ମରିପାରେ, ଇଏ ନୋ ଗ୍ୟାରେଣ୍ଟି ଦେଲେ ସାର୍। ଆକୁ କଟକ ନିଆ ହେଇଥିଲା ସାର୍, ବ୍ରହ୍ମପୁର 3-4 ଜାଗାରେ ବୁଲେଇଥିଲୁ ସାର୍। କମ୍ ସେ କମ୍ ଲକ୍ଷେ 1.5 2 ଲକ୍ଷ ପାଖାପାଖି ତା ମୂଳେ ବି ଖର୍ଚ୍ଚ କରୁଛୁ ଆଜ୍ଞା। ବୟସ ଗୁଣରେ ବଢ଼ୁଛି ସାର୍। ଇଆଡ଼େ ମୋର ବି ପରିସ୍ଥିତି ଅସୁବିଧା ହେଇକିରି କ୍ୟାନ୍ସର ଚିନ୍ତା କରି କରି ବାପାକୁ ବି କ୍ୟାନ୍ସର ହେଇଯାଇଛି। ଟଙ୍କାଟି କୁଆଡ଼େ ଆସିବା ନାହିଁ। ଇଆଡ଼େ ମୋ ଦେହ ରୋଗ ବଢ଼ି ବଢ଼ି ଯାଉଛି, ମୋତେ ବି କ୍ୟାନ୍ସର ସାର୍ ଚାଲିଛି।
ଡକ୍ଟର କହିଲେ ଯେ କିଛି ଗ୍ୟାରେଣ୍ଟି ନାହିଁ, ଆର ମୁଣ୍ଡରେ ବ୍ରେନ୍ ନାହିଁ। ତାର 2-3 ବର୍ଷ ପରେ ଆଙ୍କ ଦେହ ଆଉଥରେ ଖରାପ ହେଲା। ହେଲେ ଆଙ୍କ ମେନ୍ ଦିନକୁ ତ ଖରାପ ହେଇଗଲା, ତାଙ୍କ ଦେହ ଖରାପ ହେଲା, ଆମେ ଆଉ ଚଳୁ କିନି? ଯାହା ବିଲ ବାଡ଼ି ସୁନା ରୂପା ଥିଲା ତାଙ୍କ ମୂଳେ ସାଥ ଦେଲୁ। ଏବେ ଆଉ କିଛି ପଇସା ପତ୍ର ନାହିଁ।
କରୋନା ପୂର୍ବରୁ ସୁରତର ଗୋଟିଏ ସୂତାକଳରେ କାମ କରୁଥିଲେ ସୋମନାଥ। ସେଥିରୁ ଯାହା ରୋଜଗାର ହେଉଥିଲା, ସେଥିରେ ପୁରା ପରିବାର ଚଳିବା ସାଙ୍ଗକୁ ଝିଅର ଚିକିତ୍ସା ବାବଦରେ ଖର୍ଚ୍ଚ ହେଉଥିଲା। ଝିଅ ଚିନ୍ତାରେ ଧୀରେ ଧୀରେ ସୋମନାଥ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ଏବେ ସୋମନାଥ ଓ ତାଙ୍କ ଝିଅ ଲକ୍ଷ୍ମୀର ଚିକିତ୍ସା ପାଇଁ ଘରଦ୍ୱାର, ଜମିବାଡ଼ି ସବୁ ବନ୍ଧା ପଡ଼ିଥିବା ବେଳେ ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଘରେ କେହି ରୋଜଗାର କରିବାକୁ ନଥିବାରୁ ଏବେ ଭଗବାନଙ୍କ ଭରସା ବୋଲି କହିଛନ୍ତି। ଏଭଳି ସ୍ଥିତିରେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ସୋମନାଥଙ୍କ ପରିବାର।
ସେ ପିଲାଟା ପଡ଼ିଛି, ପଇସା ନାହିଁ, ଖାଇବା ପିଇବା ସବୁ ପ୍ରକାର ଅସୁବିଧା। ଦିନେ ଖାଇଲେ ଦିନେ ଭୋକରେ ରହୁଛନ୍ତି। ସେ ପିଲାକୁ ମଧ୍ୟ କିଛି ଦେଇପାରୁନାହାନ୍ତି। ସେ ପିଲାକୁ ଦେଖିଲେ ପରା ଆଜ୍ଞା, ବାପାର ମଧ୍ୟ, ବାପାକୁ ତ ଦେଖିବ ତ ତାର ମଧ୍ୟ ଅବସ୍ଥା ରୋଗରା ହେଇକି ସବୁ ସରିଗଲା। ଆପଣମାନେ ଟିକେ ସାହାଯ୍ୟ କଲେ ଭଲ ହେବ। ଆଉ
ତାଙ୍କ ବାପାକୁ ତ ଏବେ କ୍ୟାନ୍ସର ପେସେଣ୍ଟ ତାଙ୍କୁ ଗୋଟେ, ତାଙ୍କୁ ଏବେ ଆଉ ସେ ତାଙ୍କ ଯୋଗୁଁ ଝିଅକୁ ଆଉ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆଉ ତାଙ୍କର ଏମିତି ଅସୁବିଧା ଯୋଗୁଁ ସରକାର ତରଫରୁ କ'ଣ ସହାୟତା ହେଲେ ଟିକେ ଭଲ ହୁଅନ୍ତା।
ଯେଉଁ ଭୀମ ଭୋଇ କ୍ୟାମ୍ପ ହେଇଥିଲା, ସେଠି ଲକ୍ଷ୍ମୀ ରାଉତ ବୋଲି ଜଣେ ଛୋଟ ଝିଅ ଜଣେ ଆସିଥିଲା, ଯିଏକି ଶାରୀରିକ ଭାବରେ ଅକ୍ଷମ। ତାଙ୍କ ବାପାଙ୍କ ନାଁ ସୋମନାଥ ରାଉତ, ଗାଁ ବାଳକୃଷ୍ଣପୁର। ତାଙ୍କର ସେଦିନ ଆମେ ଦେଖିଲୁ କି ତାଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ନଥିଲା। ତୁରନ୍ତ ଆମେ ମେଡ଼ିକାଲ ଚେକଅପ୍ କରି ଇମିଡ଼ିଏଟଲି ଆମେ ସେଠି ତାଙ୍କ ପାଇଁ ଡିଜେବିଲିଟି ସାର୍ଟିଫିକେଟ୍ ବନେଇଥିଲୁ। ସେ କାର୍ଡ଼ ବନେଇଲା ପରେ ଏବେ ତାଙ୍କୁ ଆମେ ଇନକମ୍ ସାର୍ଟିଫିକେଟ୍ ପାଇଁ କହିଛୁ। ସେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ ଆମେ ତୁରନ୍ତ ତାର ଭତ୍ତା ପାଇଁ କରିଦେବୁ। ବାକି ତାଙ୍କର ଯାହା ବି ନେସେସରି ଆବଶ୍ୟକତା ରହିଛି, ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।
ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ବେଳେ ସରକାର କିମ୍ବା ସାମାଜିକ ଅନୁଷ୍ଠାନ କି କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ପରିବାର ମୁହଁରେ ହସ ଫେରିପାରନ୍ତା। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରା, ନନ୍ଦିଘୋଷ ଟିଭି।